ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ନ୍ୟୁଜ୍କୁ। ଆଜି ହେଉଛି ଏପ୍ରିଲ 29, ଶନିବାର। ନଜର ପକାଇବା ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ। ରାଜ୍ୟରେ 3 ରୁଟ୍ରେ ବନ୍ଦ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୁରୀରୁ ହାୱଡ଼ା, ପୁରୀରୁ ରାୟପୁର ଓ ଭୁବନେଶ୍ୱରରୁ ହାଇଦ୍ରାବାଦ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ନେଇ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସମ୍ବଲପୁର ଦେଇ ପୁରୀରୁ ରାଉରକେଲା ଚଳାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ରାଜ୍ୟ ଦାବି କରିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆହୁରି 4 ଦିନ ପ୍ରବଳ ବର୍ଷିବ, ଏହି ସବୁ ଜିଲ୍ଲାକୁ ଦିଆଗଲା ସତର୍କବାଣୀ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀର ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଆଜି କାଳବୈଶାଖୀ ପ୍ରଭାବ ଅଧିକ ହେବା ସମ୍ଭାବନା ରହିଛି। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ପାଇଁ ପେନସନ ଯୋଜନା। ଚାଷୀଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଚାଷୀକୁ କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ପିଏମ୍ କିଷାନ ମାନଧନ ଯୋଜନାକୁ ଚାଷୀକୁ ପ୍ରତ୍ୟେକ ମାସ 3000 ଟଙ୍କା ପେନସନ ମିଳିପାରେ। ପିଏମ୍ କିଷାନ ଯୋଜନା ପରେ ପିଏମ୍ କିଷାନ ମାନଧନ ଯୋଜନାରେ ଗରିବ ଓ ମଧ୍ୟବିତ୍ତ କୃଷକଙ୍କୁ ଲାଭ ମିଳିପାରିବ। ହେଲେ ଏହି ଯୋଜନାରେ ସାମିଲ ହେବାକୁ ହେଲେ କିଛି ନିୟମ ରହିଛି, ଯେପରିକି ନିର୍ଦ୍ଧାରିତ ବୟସ ସୀମା ରହିଥିବା ବେଳେ ସଞ୍ଚୟ ପାଇଁ ସର୍ବନିମ୍ନ ଠାରୁ ସର୍ବାଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆଜି ହେଉଛି ମହାପୁରୁଷ ମଧୁବାବୁଙ୍କ ଜୟନ୍ତୀ ଉତ୍ସବ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଏବଂ ପ୍ରଥମ ଆଡଭୋକେଟ୍। ଏମିତି ଅନେକ କ୍ଷେତ୍ରରେ ପ୍ରଥମ ହେବାର ଗୌରବ ମୁଣ୍ଡାଇଥିବା ଏହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଆଜି ହେଉଛି ଏହି ମହାପୁରୁଷଙ୍କ 176ତମ ଜୟନ୍ତୀ ଉତ୍ସବ। ଏହି ଅବସରରେ ମଧୁବାବୁଙ୍କ ଜନ୍ମଭୂମି ସାଲେପୁରଠାରେ ସାଲେପୁର ମହୋତ୍ସବ ସାଙ୍ଗକୁ ମଧୁ ଜୟନ୍ତୀ ସମାରୋହ ଆୟୋଜନ କରାଯାଏ। ପରବର୍ତ୍ତୀ ନ୍ୟୁଜ୍, ବିଚ୍ ରାସ୍ତାରେ 13 ଜଣଙ୍କୁ ଜିଅନ୍ତା ଜାଳିଦେଲେ, ନିୟମକୁ ଫୁ କରିଦେଲେ ଦେଶବାସୀ। ଆଇନକୁ ନେଇ ହାତକୁ ହଟାଉଛନ୍ତି ଜଘନ୍ୟ କାଣ୍ଡ। ବିଚ୍ ରୋଡରେ 13 ଜଣଙ୍କୁ ଜିଅନ୍ତା ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା କ୍ୟାରିବିଆନ ହାଇତି ଦେଶରେ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ନ୍ୟୁଜ୍, ପତ୍ନୀର ମୁଣ୍ଡ ସହ କାଟିଦେଲା ଦୁଇ ହାତ, ବାକି ଶରୀରରେ ଲଗାଇଦେଲା ନିଆଁ। ଯିଏ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ ହେବ ବୋଲି ହାତ ଧରିଥିଲା, ସିଏ ହିଁ ଶେଷରେ ନିର୍ଦ୍ଦୟ ପାଲଟିଗଲା। ଯେଉଁ ମୁଣ୍ଡରେ ସିନ୍ଦୁର ଦେଇଥିଲା, ସେହି ମୁଣ୍ଡକୁ କାଟିବା ସହ ଦୁଇ ହାତକୁ ବି ଶରୀରରୁ ଅଲଗା କରିଦେଲା। ଏତିକିରେ ରାଗ ଶାନ୍ତି ନ ହେବାରୁ ଅବଶିଷ୍ଟ ଶରୀରରେ ଲଗାଇଦେଲା ନିଆଁ। ଏପରି ଏକ ଲୋମଟାଙ୍କୁରା ଘଟଣା ହରିୟାଣା ମାନେସର ଅଞ୍ଚଳରେ ଘଟିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିସାରିଥିବା ବେଳେ ସେ ନିଜ ଦୋଷ ସ୍ୱୀକାର କରିଛନ୍ତି। ଗତ 21 ତାରିଖରେ ମାନେସର ଅଞ୍ଚଳରେ କୋକଡୋଲା ଗାଁରୁ ପୋଲିସ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିଥିଲା। ଉକ୍ତ ମୃତଦେହର ମୁଣ୍ଡ ନଥିବା ବେଳେ ହାତ ଦୁଇଟି ବି ନଥିଲା। ଏହାପରେ ଗତ 23 ତାରିଖରେ ପୋଲିସ ସେଠାରୁ କିଛି ଦୂରରେ ଦୁଇଟି କଟା ହାତ ଓ 2 ଏପ୍ରିଲରେ ଅନ୍ୟ ସ୍ଥାନରୁ ମୃତ ମହିଳାଙ୍କ ମୁଣ୍ଡ ଜବତ କରିଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଲୋକଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି ଲୋନ୍ ଆପ୍। ଯଦି ଆପଣଙ୍କ ପାଖକୁ ମଧ୍ୟ ଆସୁଛି କିଛି, ତେବେ ଏପରି ଲୋନ୍କୁ ତୁରନ୍ତ ବ୍ଲକ୍ କରନ୍ତୁ। ଗତ କିଛି ବର୍ଷ ମଧ୍ୟରେ ଠକେଇର ଅନେକ ଘଟଣା ବୃଦ୍ଧି ପାଉଛି। ଆପଣ ନିଶ୍ଚୟ ଋଣ ସ୍କାମ ବିଷୟରେ ଶୁଣିଥିବେ। ଏପରି ଅନେକ ଆପ୍ ଅଛି ଯାହା ମାଧ୍ୟମରେ ଲୋକମାନେ ଲୁଟ୍ର ଶିକାର ହୋଇଥାନ୍ତି। ସେଥିମଧ୍ୟରୁ କିଛି ହେଉଛି ଲୋନ୍ ଆପ୍। ନିକଟ ଅତୀତରେ ବେଆଇନ ଡିଜିଟାଲ ଋଣ ଠକେଇର ବୃଦ୍ଧି ଘଟିଛି। ଏହିପରି ଆପ୍ ଲୋକମାନଙ୍କୁ ପ୍ରଲୋଭିତ କରି ଏବଂ କୌଣସି କାଗଜପତ୍ର ବିନା ତୁରନ୍ତ ଋଣ ପ୍ରତିଜ୍ଞା କରେ। ଏହିପରି ଆପ୍ ମାଧ୍ୟମରେ ଲୋକମାନେ ଲୁଟ୍ର ଶିକାର ହୋଇଥାନ୍ତି। ସେମାନଙ୍କ ସୁଧହାର ବହୁତ ଅଧିକ ଥାଏ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଆ ପୁଅ ହେଲେ ଏଲ୍ଆଇସି ଅଧ୍ୟକ୍ଷ। ସିଦ୍ଧାର୍ଥ ମହାନ୍ତି ହେଲେ ଏଲ୍ଆଇସି ଅଧ୍ୟକ୍ଷ। ଭାରତ ସରକାର ଶୁକ୍ରବାର ସିଦ୍ଧାର୍ଥ ମହାନ୍ତିଙ୍କୁ ଏଲ୍ଆଇସି ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। 2024 ଜୁନ ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ। ଆଉ ଏହାପରେ 2025 ଜୁନ 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଉ ଏକ ବର୍ଷ ଏଲ୍ଆଇସିର ସିଇଓ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ। ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପୂର୍ବରୁ ପିଏମ୍ କିଷାନ ଯୋଜନା ଚାଷୀକୁ କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ପିଏମ୍ କିଷାନ ମାନଧନ ଯୋଜନା ଚାଷୀଙ୍କୁ ପ୍ରତି ମାସ 3000 ଟଙ୍କା ପେନସନ ମିଳିପାରେ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଦେଶରେ ରେଡିଓ ସେବା ବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ଏହି କ୍ରମରେ ଆଜି ଦେଶରେ 100 ୱାଟ୍ କ୍ଷମତା ବିଶିଷ୍ଟ 91ଟି ଏଫ୍ଏମ୍ ଟ୍ରାନ୍ସମିଟରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 18ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 84 ଜିଲ୍ଲାରେ ଏହି ଆକାଶବାଣୀ ଏଫ୍ଏମ୍ ରେଡିଓକୁ ସ୍ଥାପନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦେଇ ବନ୍ଧା ହେଲେ 60 ବର୍ଷୀୟ ବୃଦ୍ଧ। ଗତ ବର୍ଷ ବୃଦ୍ଧ ଜଣକ ଏକ ଚିଠି ଲେଖି ଏହି ଧମକ ଦେଇଥିବା ବେଳେ ଗତକାଲି ତାକୁ ବାନ୍ଧିଛି ମଧ୍ୟପ୍ରଦେଶ ପୋଲିସ। ଏହି ବୃଦ୍ଧ ଜଣକ ହେଉଛନ୍ତି ଦୟା ସିଂ। ପରବର୍ତ୍ତୀ ନ୍ୟୁଜ୍, ଅର୍ଥ ହେରଫେର ମାମଲାରେ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। କୋର୍ଟରେ ଜାମିନ ଆବେଦନ ଉପରେ ଶୁଣାଣି ବେଳେ ଜାମିନକୁ ବିରୋଧ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ତରଫରୁ କୁହାଯାଇଥିଲା କି ଏବେ ଯାଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ଏହି ସମୟରେ ଅଭିଯୁକ୍ତକୁ ଜାମିନ ପ୍ରଦାନ କରାଗଲେ ଯାଞ୍ଚ ଉପରେ ପ୍ରଭାବ ପଡ଼ିପାରେ ବୋଲି ଇଡି ତରଫରୁ କୁହାଯାଇଥିଲା। ତ ଏଇ ଥିଲା ଆଜି ଦିନ ସମୟ ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଯଦି ଆପଣମାନଙ୍କୁ ଏହି ନ୍ୟୁଜ୍ର ଇନଫର୍ମେସନଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନ୍ୟୁଜ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।